ସିଧାସଳଖ ଦେଖେଇବାକୁ ଚାହିଁବି ଆପଣଙ୍କୁ ଯେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କେଉଁଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇସାରିଛି। ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲରେ ଯଦି ଆପଣଙ୍କୁ କହିପାରିବି, ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମୁଖରେ ଆରମ୍ଭ ହୋଇଛି ଏହି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଆପଣଙ୍କୁ କହିପାରିବି ସାଧାରଣତନ୍ତ୍ର ଦିବସ ପରେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଯାହା ସାଜିବ ତାହା ହେଉଛି ପ୍ୟାରେଡରେ କୁମ୍ଭମେଳାର ଝଲକ ଆପଣ ଦେଖିବାକୁ ପାଇବେ।
୭୬ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଚୂଡ଼ାନ୍ତ ଅଭ୍ୟାସ ପ୍ୟାରେଡର ମୁଖ୍ୟ ଅତିଥି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ.ବି.
ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ପାଖାପାଖି 49ଟି ମାର୍ଚିଂ କଣ୍ଟିଜେଣ୍ଟ ଏବଂ ତା ସଙ୍ଗେ ସଙ୍ଗେ 10ଟି ପ୍ରଜ୍ଞାପନ ମେଢ ସାଙ୍ଗକୁ 4ଟି ସାଂସ୍କୃତିକ ଦଳ ମଧ୍ୟ ଏହି ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି।
ଖୁରାନିଆ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ।
2022 ବ୍ୟାଚର ଯିଏ ଆଇପିଏସ୍ ଅଫିସର ରହିଛନ୍ତି ତଥା ସମ୍ବଲପୁରର ଯିଏ ଏସ୍ପି ରହିଛନ୍ତି, ସେ ପ୍ୟାରେଡ କମାଣ୍ଡର ଭାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି।
ସୁସଜ୍ଜିତ ପ୍ୟାରେଡ ମହାତ୍ମା ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି। ପ୍ୟାରେଡ ପରିଚାଳନା କରୁଛନ୍ତି ଯୁବ IPS officer Shubham Bhosle, ASP Sambalpur.
ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି parade ସ୍ଥଳରେ Gandhi ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଇଛି।
Parade ପରିଚାଳନାରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ କୌଶିକ କୁମାର ନାୟକ, ଡେପୁଟି କମାଣ୍ଡାଣ୍ଟ, ତୃତୀୟ ଏସ୍ଏସ୍ ବାଟାଲିୟନ ଗଜପତି।
ତେବେ 26 ଜାନୁଆରୀରେ ଯୋଉ ପ୍ୟାରେଡ କରାଯିବ, ଏଥର ପ୍ୟାରେଡର ମୁଖ୍ୟ ଆକର୍ଷଣ ଆପଣଙ୍କୁ କହିବି ଯୋଉ 4ଟି ପ୍ରଜ୍ଞାପନ ମେଢ ଆସିବ, ଯେଉଁଥିରେ କି ମୁଖ୍ୟ ଆକର୍ଷଣ ରହିଛି କଟକର ଚୈତି ଘୋଡ଼ା, ତା ସଙ୍ଗେ ସଙ୍ଗେ ସମ୍ବଲପୁରର ଡାଲଖାଇ ନୃତ୍ୟ ଏବଂ ରାୟଗଡ଼ାର ଢେମସା ନୃତ୍ୟ ସାଙ୍ଗକୁ କେଉଁଝରର ହୋ ମୁଣ୍ଡା ନୃତ୍ୟ।
ସେକେଣ୍ଡ ଇନ୍ କମାଣ୍ଡ ଭାବରେ ସହଯୋଗ କରୁଛନ୍ତି ଶ୍ରୀ ପରମେଶ୍ୱର ହାଁସଦା, OPS, police assistant commissioner arms ଏବଂ ଆଡଜୁଟାଣ୍ଟ ଭାବରେ ମଧ୍ୟ ଓଏସ୍ଏପି 7th ବାଟାଲିୟନରୁ ସହଯୋଗ କରୁଛନ୍ତି।
ସିଧାସଳଖ ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ଭାବରେ ଅତିଥିଙ୍କର ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ପ୍ୟାରେଡ ଆରମ୍ଭ ହୋଇଯାଇଛି ରିହର୍ସାଲ, ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି, କାରଣ ଆସନ୍ତା ଆଉ ଗୋଟିଏ ଦିନ ପରେ 26 ଜାନୁଆରୀ ରହିଛି ଏବଂ 26 ଜାନୁଆରୀରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଖୋଦ୍ ଏଇଠାରେ ହିଁ ପ୍ୟାରେଡ ଗାନ୍ଧୀ ମାର୍ଗରେ କରାଯିବ ପ୍ୟାରେଡ।
ସର୍ବପ୍ରଥମେ ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି, 120 ପଦାତିକ ବାହିନୀ ମଞ୍ଚ ସମ୍ମୁଖରେ
ଏବଂ ତାରି ପୂର୍ବରୁ ଇଏ ହେଉଛି ଅବ୍ୟବହିତ ପୂର୍ବରୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯାଇଛି।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି।
ପୂର୍ବ ସୂଚନା ମୁତାବକ ଯାହା ଆମ ପାଖରେ ରହିଛି, 49ଟି କଣ୍ଟିଜେଣ୍ଟ ଏଥର ପାର୍ଟିସିପେଟ୍ କରୁଛନ୍ତି, ମାର୍ଚିଂ କଣ୍ଟିଜେଣ୍ଟ, ଏବଂ 4ଟି ପ୍ରଜ୍ଞାପନ ମେଢ ରହିଛି, ତା ସଙ୍ଗେ ସଙ୍ଗେ 10ଟି ସାଂସ୍କୃତିକ ଦଳ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ନୃତ୍ୟ ପରାକାଷ୍ଠା ଦେଖେଇବେ ଏବଂ ଯେଉଁଥିରେ କି ଡେୟାର ଡେଭିଲ୍ ସାମିଲ ରହିଛନ୍ତି, ସ୍କେଟିଂ ସାମିଲ ରହିଛି।
ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ର ଗୋଟିଏ କଣ୍ଟିଜେଣ୍ଟ। ଆମର ବିଶାଳ ସୀମାର ସୁରକ୍ଷା ପାଇଁ ଏମାନେ ସଦା ସର୍ବଦା ନିୟୋଜିତ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିବା ଆମର ବିଏସ୍ଏଫ୍ ଭାରତର ଶୌର୍ଯ୍ୟ ଏବଂ ଗର୍ବ।
ଏବଂ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ଯୋଉ ଟ୍ରୁପ୍ ଗୁଡ଼ିକ ରହିଛି, ସେଇ ଟ୍ରୁପ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସଭାସ୍ଥଳୀ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ପ୍ୟାରେଡ।
ଏବଂ ତାଙ୍କ ପରେ ପରେ ଅଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଗୋଟିଏ କଣ୍ଟିଜେଣ୍ଟ।
ଏବଂ ଚଳିତ ଥର ମୁଖ୍ୟ ଆକର୍ଷଣ ଯାହା ରହିଛି, ଆପଣଙ୍କୁ କହୁଥିଲି, ଯେହେତୁ କୁମ୍ଭମେଳା ଜାରି ରହିଛି, ତେଣୁ କୁମ୍ଭମେଳାର ଝଲକ ଆପଣ ଏଥର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯୋଉ ପ୍ୟାରେଡ ରହିବ ରାଜଧାନୀର ଗାନ୍ଧୀ ମାର୍ଗରେ, ସେଠାରେ ଆପଣ କୁମ୍ଭମେଳାର ଝଲକ ଦେଖିବାକୁ ପାଇପାରିବେ।
ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ଆଗେଇ ଯାଉଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ। ତାଙ୍କ ପରେ
ଏବଂ ବର୍ତ୍ତମାନ ଯୋଉ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ ମହାନିର୍ଦ୍ଦେଶକ ପହଞ୍ଚିବା ପରେ, ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିବା ପରେ ପ୍ୟାରେଡ ଆରମ୍ଭ ହେବ, ଠିକ୍ ସେଇ ସମୟ ଅନୁସାରେ ଆରମ୍ଭ ହୋଇଛି ପ୍ୟାରେଡ।
ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ସିଆରପିଏଫ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଦେଶର ସୁରକ୍ଷାରେ ସଦା ପ୍ରସ୍ତୁତ, ସଦା ଜାଗ୍ରତ ଏବଂ ସଦା ସମର୍ପିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ।
ଏବଂ ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ଟ୍ରୁପ୍, ଯାହାକି ଆପଣ ଦେଖୁଛନ୍ତି ଓଡ଼ିଶା ପୋଲିସର ଗୋଟିଏ ପରେ ଗୋଟିଏ ଟ୍ରୁପ୍, ଓଡ଼ିଶାର ଗୋଟିଏ ବ୍ୟାଣ୍ଡ ଟ୍ରୁପ୍ ମଧ୍ୟ ରହିଛି, ଯେଉଁ ଟ୍ରୁପ୍ ଗୋଟିଏ ପରେ ଗୋଟିଏ ଆପଣ ଯାହା ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ସଭାସ୍ଥଳକୁ ଅତିକ୍ରମ କରୁଛନ୍ତି।
ପରେ ପରେ ଆକର୍ଷଣୀୟ ବ୍ୟାଣ୍ଡ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଅତି ସୁନ୍ଦର ଚମତ୍କାର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି।
ଏବଂ ଯାହା ମୁଖ୍ୟ ଆକର୍ଷଣ ଆପଣଙ୍କୁ କହୁଥିଲି, 4ଟି ସାଂସ୍କୃତିକ ଦଳ ଏଥରକ ରହିଛି, ସେଇ 4ଟି ସାଂସ୍କୃତିକ ଦଳ ସେମାନଙ୍କର ମୁଖ୍ୟ ଆକର୍ଷଣ ଚଳିତ ବର୍ଷର 76ତମ ସାଧାରଣତନ୍ତ୍ର ଦିବସର ରହିଛି।
ଆଗେଇ ଆସୁଛନ୍ତି state Odisha state armed police contingent. ଆମ ରାଜ୍ୟର ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ।